ସରିଛି କାର୍ତ୍ତିକ ମାସ ଏବଂ ଆଜି ହେଉଛି ଛାଡ଼ଖାଇ। ମାସକ ଯାକ କାର୍ତ୍ତିକ ଧର୍ମ ପାଳନ ପରେ ଆଜି ଆମିଷ ଖାଇବେ ଲୋକେ। ଏଥିପାଇଁ ଆମିଷ ଦୋକାନରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଆଜି ଶନିବାର ଥିବାରୁ ଗହଳି ଟିକିଏ କମ୍ ରହିଛି, ତଥାପି ଆମିଷ କିଣିବା ପାଇଁ ଦୋକାନରେ ପହଞ୍ଚିଛନ୍ତି ଲୋକେ। ଆସନ୍ତାକାଲି ରବିବାରରେ ଅଧିକ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଛାଡ଼ଖାଇ ଯୋଗୁଁ ଆମିଷ ଦର ଆକାଶ ଛୁଆଁ ରହିଛି। ଏକ ମାସ ପରେ ଆମିଷ ଖାଇବାକୁ ମିଳୁଥିବାରୁ ଲୋକେ ଦୋକାନରେ ଭିଡ଼ ଜମାଇଛନ୍ତି।
ମାସ ଧରିକି ଯେଉଁ ଧର୍ମର ମାସ କରୁଥିଲେ, ଆଇଁଷକୁ ବର୍ଜନ କରିଥିଲେ, ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ନିଶ୍ଚିତ ଭାବରେ ଯେଉଁ ଆଇଁଷ ଜିନିଷ ରହିଛି, ଆପଣଙ୍କ ମଟନ୍, ଚିକେନ୍ ବା ମାଛ, ଅଣ୍ଡା ସବୁ ଘରକୁ ନେଇକି ଆଜି ଛାଡ଼ଖାଇ ନିଶ୍ଚିତ ଭାବରେ ଲୋକ ଭଲ ଭାବରେ ପାଳନ କରିବେ। ଲୋକ ଏଇ ସାଙ୍ଗେ ଆନନ୍ଦର ଉଲ୍ଲାସ ସହିତ ଯେତେ ରେଟ୍ ମଧ୍ୟ ଲୋକ ଏବେ ଗୋଟେ ପ୍ରକାରରେ ଜିନିଷ କିଣିବା ପାଇଁ ପୁରା ରେଡ଼ି ଅଛନ୍ତି। ଜିନିଷ ନେବେ ଏବଂ ଘରେ ଯାଇକି ଆଜି ଛାଡ଼ଖାଇକି ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରିବେ। ଆମ ସହିତ କିଛି ଗରାଖ ଅଛନ୍ତି, ଯେଉଁମାନେ ଏଇ ସାଙ୍ଗେ ମଟନ ଦୋକାନରେ ଭିଡ଼ ଜମେଇଛନ୍ତି। ଆମେ ପଚାରି ବୁଝିବା ତାଙ୍କର କେମିତି କ'ଣ ପ୍ରତିକ୍ରିୟା ରହୁଛି ଆଜି ଛାଡ଼ଖାଇ ଉପରେ, କେମିତି କ'ଣ ରହୁଛି, କ'ଣ କେମିତି ଆପଣ ଛାଡ଼ଖାଇ ଆଜି କେମିତି କ'ଣ ପାଳନ କରିବେ?
କ'ଣ କରିବା, ମାସେ ହେଲାଣି ଆଇଁଷ ବର୍ଜନ କରିଥିଲେ, ଘରେ ବି କିଏ ଖାଉନଥିଲେ, ପିଲା ଛୁଆ କିଏ ଖାଉନଥିଲେ। ଆଉ ଆଜି ଛାଡ଼ଖାଇ ଯେତେବେଳେ ଘରେ ବାଧ୍ୟ କରୁଛନ୍ତି, ଛୁଆମାନେ ବାଧ୍ୟ କରୁଛନ୍ତି, ଆଉ ନିଜେ ବି ଖାଇବାକୁ ଭାରି ଇଣ୍ଟରେଷ୍ଟ, ଆଉ ତେଣୁକରି ମୁଁ ବାଧ୍ୟ ହେଇକିରି ମାଂସ ନେଉଛି। ମାସ ହେଲାଣି, ପାଟି ଖଟା ହେଇଗଲାଣି ଆମର।
କେବଳ ମଟନ ନେଉଛନ୍ତି ନା ଆଉ କିଛି ବି ଘରକୁ ଯାଉଛି?
ମଟନ, ଆଜି ତ ମଟନ ଯାହାହେଲେ ଖାଇବୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଯୋଉ କହୁଥିଲେ, ଯୋଉ ମାସେ ଧରିକି ଯୋଉ ଆଇଁଷକୁ ବର୍ଜନ କରିଛନ୍ତି, ତା ନିଶ୍ଚିତ ଭାବରେ ଆଜି ଯୋଉ ଛାଡ଼ଖାଇ ଅଛି, ଛାଡ଼ଖାଇକୁ ନିଶ୍ଚିତ ଭାବରେ ପାଳନ କରିବେ ଭଲ ଭାବରେ ମଟନ ନେଇକି ଘରେ। ଆମ ସହିତ କିଛି ଅଛନ୍ତି, ଦୋକାନୀ ଅଛନ୍ତି ଯୋଉମାନେ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ରହୁଛି ଆପଣଙ୍କର ଇଏ।
ବେପାର ତ ଆଜି ସାର୍ ନାହିଁ। ଆଜି ଛାଡ଼ଖାଇ ବେପାର, ଆମେ ବଇଛୁ, ହାତ ଯୋଡ଼ି ବଇଛୁ। ଆଉ ଯାହା ରେଟ୍ ଅଛି, ରେଟ୍ କ'ଣ ବିକିବୁ ଆମେ? ସେ ରେଟ୍ ଅନୁସାରେ ରେଟ୍ କାଟିକି ବିକୁଛୁ, ଆଉ କ'ଣ କରିବୁ ଆଜି?
ଭିଡ଼ ଜମିବ ବୋଲି ଭାବୁଛନ୍ତି?
ଭିଡ଼ ତ ନାହିଁ, ଆପଣ ଦେଖୁଛନ୍ତି ସାମ୍ନାରେ ହିଁ ଲୋକ ଭିଡ଼ ନାହାନ୍ତି। ଏଇ ଜଣେ କଷ୍ଟମର ମାଂସ ନେଲେ ଗଲେ, ଏମିତି ଆଉ ଧୀର ସ୍ଥିର ବେପାର ଅଛି। ଆଉ
ଯେ କହୁଥିଲେ ଆଜି ଶନିବାରରେ ପଡ଼ିଛି ଯେହେତୁ, ସେଇଥିପାଇଁ ଟିକେ ଅଳ୍ପ ଲୋକଙ୍କର ଭିଡ଼ ଜମିବ ଇଏ, କିନ୍ତୁ ତା ଭିତରେ ବି ମଧ୍ୟ ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଛାଡ଼ଖାଇକୁ ନିଶ୍ଚିତ ଭାବରେ ପାଳନ କରିବେ, ଭଲ ଭାବରେ ପାଳନ କରିବେ। ଆପଣଙ୍କର କେମିତି କ'ଣ ବେପାର, କେମିତି କ'ଣ ହେଉଛି?
ଆଜି ଶନିବାର ବଜାରଟା ଛାଡ଼ଖାଇଟା ପଡ଼ିଯାଇଛି, ପୁରା ବେପାରଟା ପୁରା ଫାଙ୍କା ପଡ଼ିଛି। ଦେଖୁଛୁ, କାଲି ଗୋଟେ ଆଶା ରଖିଛୁ, ରବିବାର ବଜାରରେ ବେପାରଟା ହେବ କରିକି ଆଶା ରଖିଛୁ। ଯେଉଁ ରେଟ୍ରେ ମାଲଟା କିଣା ହେଇଛି, ଆଜି ସେ ବଜାର ନାହିଁ ଯେ ସେଇ ପଇସାଟା ଉଠିପାରିବ କି କିଛି, ସେଇ ଚିନ୍ତାରେ ରହିଛୁ ଆମେ।